ବ୍ଲକ ଭିତରେ ଯୋଗାଯୋଗର ମାଧ୍ୟମ ସାଜିଛି ଦଉଡି ଟଣା ଡଙ୍ଗା। ପ୍ଲାଷ୍ଟିକ୍ ଦଉଡ଼ିରେ ବନ୍ଧା ପଡ଼ିଛି ଶହ ଶହ ଲୋକଙ୍କ ଜୀବନ। 80 କିଲୋମିଟର ବୁଲିବା ଅପେକ୍ଷା ଜୀବନକୁ ବାଜି ଲଗାଇବାକୁ ପସନ୍ଦ କରିଛନ୍ତି ଲୋକେ। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏମିତି ସମସ୍ୟାରେ ଯୁଝି ହେଉଛନ୍ତି ଚାନ୍ଦବାଲି ଓ ବାସୁଦେବପୁର ସୀମାନ୍ତର ଲୋକେ। ଦୁଇ ବ୍ଲକ ପାଇଁ ଦୁଃଖର କାରଣ ସାଜିଛି ମନ୍ତେଇ ନଈ। ଆଉ ଆପଣ ଦେଖୁଥିବା ଏ ଚିତ୍ର ବାଲିଆପାଳ ଘାଟର। ପ୍ରତିଦିନ ଶହ ଶହ ଲୋକେ ଏହି ଘାଟର ଡଙ୍ଗାରେ ବସି ନଦୀ ପାର ହୁଅନ୍ତି। ସ୍ୱାଧୀନତାର 70 ବର୍ଷ ପରେ ବି ଏଭଳି ଚିତ୍ର ସମସ୍ତଙ୍କୁ ଚକିତ କରୁଥିବ, ହେଲେ ଏହା ହିଁ ବାସ୍ତବତା। ଏଠାରେ ପୋଲଟିଏ ପାଇଁ ଅନେକ ଥର ଦାବି ହୋଇଛି, ହେଲେ ସବୁ ପ୍ରତିଶ୍ରୁତି ମନ୍ତେଇର ପାଣିରେ ଯେମିତି ଧୋଇଯାଇଛି।
ପୋଲର ତ ନିହାତି ଆବଶ୍ୟକତା ଅଛି। ହଜାର ହଜାର ଲୋକ ଏଠି ଡେଲି ଯିବା ଆସିବା କରୁଛନ୍ତି। ବାଇଚାନ୍ସ ମାନେ କିଛି ଇନସିଡେଣ୍ଟ ଯଦି ହେଇଗଲା ଭବିଷ୍ୟତରେ, ତାହେଲେ ତାର ଦାୟୀ କିଏ ହେବ? ତେଣୁ ସେଇ ଜିନିଷକୁ ନଜରରେ ରଖିକି ଏହା ଏଠିକାର ମାନେ ଲୋକାଲ ଯେଉଁ ଜନପ୍ରତିନିଧି ଯିଏ ଅଛନ୍ତି, ସେମାନେ ସେଇ ଜିନିଷଟାକୁ ବାରମ୍ବାର ଉଠେଇବା ଦରକାର। ଆଉ ଏଠିକାର ଯେଉଁ MLA ଅଛନ୍ତି, ସେ ତ ଟୋଟାଲି ନଜର ଦେଉନାହାନ୍ତି। ତେଣୁ ସବୁଆଡ଼କୁ ଲକ୍ଷ୍ୟ କରିକି ଏଇ ଜାଗାରେ ପୋଲ ଗୋଟେ ନିହାତି ହେବା ଦରକାର।
ଲୋକ ହଇରାଣ ହେବା କଥା ହେଉଛନ୍ତି। ଗୋଟେ ଦିନର ସମୟ ଲାଗୁଛି ଯେ କି 2 ଘଣ୍ଟା ପଳେଇ ଯାଉଛି ଡଙ୍ଗା ପାରି ହେବାକୁ, ସେ କଥା ଗଭର୍ଣ୍ଣମେଣ୍ଟ ବୁଝୁଛି କି? ଆମର ତ ସରକାର ସେଇଆ, ଆମେ ଆଉ କ'ଣ କରିବା?
ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ପାହାଡ଼ ତୋଳା ହୁଏ ବାଲିଆପାଳ ଘାଟରେ, କିନ୍ତୁ ପରେ କେହି ମନେ ରଖନ୍ତିନି। ବର୍ଷ ବର୍ଷ ଧରି ଲୋକେ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି, ହେଲେ କାହାରି କିଛି ଯାଏ ଆସେ ଯେମିତି ନାହିଁ। ଆଶା କରିବୁ ଖବର ପ୍ରସାରଣ ପରେ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେବେ ଜିଲ୍ଲା ପ୍ରଶାସନ। ଅନ୍ତତଃ ପୋଲଟିଏ ତିଆରି ପାଇଁ ପଦକ୍ଷେପ ନେଇ ପ୍ରଶାସନ ବି ଲୋକଙ୍କ କଥା ଚିନ୍ତା କରେ ବୋଲି ପ୍ରମାଣ ଦିଅନ୍ତୁ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।